ଅନେକ ଯୁବକ ଅଛନ୍ତି, ସେମାନଙ୍କର ଅନେକ ଉତ୍ସାହ ଅଛି ଖେଳ ଖେଳିବା। ଆପଣମାନେ ଜାଣିଥିବେ ଯେ ସୁଇମିଂ ହଉ ବା ଆର୍ଚେରୀ ହଉ ବା ଡାଇଭିଂ ହଉ ବା ଆଥଲେଟିକ୍ସ ହଉ, ଅନେକ ଏସବୁ ଖେଳକୁଦରେ ତାଙ୍କର ରୁଚି ଅଛି, ସେମାନେ ଭଲ ମଧ୍ୟ କରୁଛନ୍ତି। ସେଥିପାଇଁ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆପଣ ଜାଣିଥିବେ ଯେ ରାଉରକେଲାଠାରେ ବିଶ୍ୱସ୍ତରୀୟ ଗୋଟିଏ ହକି ଷ୍ଟାଡିୟମ କରାଗଲା, ଯାହା ଭଗବାନ ବିର୍ସା ମୁଣ୍ଡା ଷ୍ଟାଡିୟମ ବୋଲି ଆପଣମାନେ ଜାଣିଥିବେ। ସେଥିରେ ଆମର ଅଲିମ୍ପିକର ବିଶ୍ୱକପ୍ର, ହକିର ବିଶ୍ୱକପ୍ର ପ୍ରତିଯୋଗିତା ମଧ୍ୟ ହେଇଥିଲା। ଏଇଭଳି ସୁନ୍ଦରଗଡ଼ରେ ପିଲାମାନେ ହକିରେ ଭଲ କରନ୍ତି, ସେଥିପାଇଁ 17ଟି ଜାଗାରେ ଆଷ୍ଟ୍ରୋଟର୍ଫ କରାଯାଇଛି, ଯଦ୍ୱାରା ପିଲାମାନଙ୍କୁ ନିଜ ଘର ପାଖରେ ଅଭ୍ୟାସ କରିବାର ସୁବିଧା ମିଳିବ ଏବଂ ଦୂରକୁ ଯିବା ଦରକାର ନାହିଁ। ଯେଉଁ ଅଲିମ୍ପିକ ଆମର କମ୍ପିଟିସନ ହେଉଛି ବିଶ୍ୱରେ, ତାର କିଛି ମୂଲ୍ୟବୋଧ ଅଛି। ସେ ମୂଲ୍ୟବୋଧ ଗୁଡ଼ିକ ହେଲା ବନ୍ଧୁତା, ଉତ୍କର୍ଷତା ଏବଂ ସମ୍ମାନ। ଏଇ ତିନୋଟି ଯେଉଁ ମୂଲ୍ୟବୋଧ ଅଛି, ତାକୁ ମଧ୍ୟ ଆମର ଯୁବ ଖେଳାଳିମାନଙ୍କୁ ଜନଜାତି ସମ୍ପ୍ରଦାୟରେ ତାଙ୍କୁ ଶିକ୍ଷା ଦେବା ପାଇଁ ଯେଉଁ ଅଭିନବ ବିନ୍ଦ୍ରା ଫାଉଣ୍ଡେସନ ଅଛି, ତାଙ୍କ ଜରିଆରେ ଏସବୁ କାମ ବର୍ତ୍ତମାନ ହେଉଛି। ଏବଂ ଶେଷରେ ସବୁଠୁ ମହତ୍ୱପୂର୍ଣ୍ଣ ହେଲା ପ୍ରାଚୀନ ଭାଷା ଏବଂ ସଂସ୍କୃତିକୁ ରକ୍ଷା କରିବା। ଜନଜାତି ସମ୍ପ୍ରଦାୟର ବହୁ ପ୍ରାଚୀନ ସଂସ୍କୃତି ଆପଣମାନଙ୍କୁ କହିଲି। ଅନେକ ସମୟରେ ତାଙ୍କର ଅନେକ ବାଦ୍ୟ ଅଛି, ପୁରୁଣା ବାଦ୍ୟ ଯେଉଁ ଧୀରେ ଧୀରେ ଲୁପ୍ତ ହେଇଯାଉଛି, ସେ ବାଦ୍ୟ ଯନ୍ତ୍ର ସବୁ ଜନଜାତି ସମ୍ପ୍ରଦାୟକୁ ପୁଣି ତିଆରି କରି ତାକୁ ଦିଆଯାଇଛି, ତାକି ସେ ବାଦ୍ୟଯନ୍ତ୍ର ଅନେକ ପିଲାମାନେ ଶିଖିପାରିବେ ଏବଂ ସେଇ ଯେଉଁ ପରମ୍ପରା ଅଛି ସେ ବଞ୍ଚି ରହିପାରିବ। 2022ଟି କଲଚରାଲ କ୍ଲବ, ସାଂସ୍କୃତିକ କ୍ଲବ, 2022ଟି ଜନଜାତି ସମ୍ପ୍ରଦାୟ ଯେଉଁଥିରେ ମେଜରିଟି ଅଛନ୍ତି ଯେଉଁ ପଞ୍ଚାୟତ ମାନଙ୍କରେ, ସେଥିରେ ଏଇଭଳି 2022ଟି କଲଚରାଲ କ୍ଲବ କ୍ରିଏଟ୍ କରାଯାଇଛି। 4400 ଭବ୍ୟ ଶ୍ମଶାନ କୁହନ୍ତୁ ବା କବ୍ରସ୍ଥାନ କୁହନ୍ତୁ, ତାହା ମଧ୍ୟ କ୍ରିଏଟ୍ କରାଯାଇଛି, ଯେଉଁଥିରେ କି ତାଙ୍କ ପରମ୍ପରା ସେକ୍ରେଡ୍ ଗ୍ରେଭ୍ ଯାହା କହୁଛନ୍ତି। ଓଡ଼ିଶାରେ ଗୋଟିଏ ଟ୍ରାଇବାଲ ମ୍ୟୁଜିୟମ ତିଆରି ହେଇଛି, କାରଣ ମ୍ୟୁଜିୟମର ଆବଶ୍ୟକତା ବହୁତ ଥାଏ, ଯେଉଁଥିରେ ଆମେମାନେ ପୁରାତନ ଅନେକ ଯେଉଁ ତଥ୍ୟ ଏବଂ ଯେଉଁ ସିମ୍ବଲ ସବୁ ଥାଏ ତାକୁ ସଂରକ୍ଷଣ କରିପାରିଥାଉ ଏବଂ ତାକୁ ଦେଖିବା ପାଇଁ ଅନେକ ସମୟରେ ବହୁ ବିଦେଶରୁ ପର୍ଯ୍ୟଟକ ଆସୁଛନ୍ତି ଓଡ଼ିଶାରେ। ସେଭଳି ଗୋଟିଏ ଏକାଡେମୀ କ୍ରିଏଟ୍ କରାଯାଇଛି ଟ୍ରାଇବାଲ ଲାଙ୍ଗୁଏଜ ଏବଂ କଲଚରର ସଂରକ୍ଷଣ ପାଇଁ। ସେଥିରେ ନାଚ ହଉ ବା ତାଙ୍କର ସଙ୍ଗୀତ ହଉ ବା ଅନେକ ପ୍ରକାର ଯେଉଁ ଫେଷ୍ଟିଭାଲ ହେଉଛି, ଉତ୍ସବ ହେଉଛି, ସେ ସବୁ କରି ତାକୁ ଅଡ଼ିଓ ଏବଂ ଭିଡ଼ିଓ ଫର୍ମାଟରେ କ୍ରିଏଟ୍ କରାଯାଉଛି, ତାହେଲେ ଭବିଷ୍ୟତ ପାଇଁ ତାକୁ ରଖାଯାଇପାରିବ। ଯେଉଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗୋଟିଏ ବହୁତ ଗୁଡ଼ିଏ କ୍ରିଏଟ୍ କରାଯାଇଛି, ଆପଣମାନେ ଜାଣିଥିବେ ଆଗରୁ 9ଟି ଥିଲା, ବର୍ତ୍ତମାନ ଆଉ 14ଟି ତିଆରି ହେଇଛି। ଏ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ମାନଙ୍କର ମୂଳ ଲକ୍ଷ୍ୟ ହେଲା ଯେ ଜନଜାତି ସମ୍ପ୍ରଦାୟଙ୍କର ଉନ୍ନତି ପାଇଁ, ପ୍ରଗତି ପାଇଁ କ'ଣ କ'ଣ ଆଉ କରାଯାଇପାରିବ, ତାଙ୍କର ନିଡ୍ ଆଇଡେଣ୍ଟିଫାଏ କରିବା, ପ୍ରୋଗ୍ରାମ ମ୍ୟାନେଜମେଣ୍ଟ କରିବା, ତାକୁ ଇମ୍ପ୍ଲିମେଣ୍ଟ କରିବା, ଏସବୁ ହେଉଛି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ମାନଙ୍କର କାମ। ଆଉ ଯେଭଳି ମୁଁ କହିଲି ଯେ ଆଗରୁ 9ଟି ଥିଲା, ବର୍ତ୍ତମାନ ଆଉ 14ଟି ନୂଆ ତିଆରି ହେଇଛି, ତେଣୁ ଟୋଟାଲ 23ଟି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଓଡ଼ିଶାରେ କାମ କରୁଛନ୍ତି। ଓଡ଼ିଶାରେ ଗୋଟିଏ ଟ୍ରାଇବାଲ ଡେଭଲପମେଣ୍ଟ ସୋସାଇଟି କ୍ରିଏଟ୍ କରାଯାଇଛି, ଯେଉଁଟା ସୋସାଇଟିଜ୍ ରେଜିଷ୍ଟ୍ରେସନ ଆକ୍ଟ ଅଣ୍ଡରରେ ହେଇଛି। ସେମାନେ ମଧ୍ୟ ପ୍ଲେସମେଣ୍ଟ ଲିଙ୍କଡ ଏମ୍ପ୍ଲୟମେଣ୍ଟ ଟ୍ରେନିଂ ଦେଉଛନ୍ତି, ଯଦ୍ୱାରା ଆପଣମାନଙ୍କୁ ଟ୍ରେନିଂ ମିଳିଲା ପରେ ଜନଜାତି ସମ୍ପ୍ରଦାୟର ପିଲାମାନଙ୍କୁ ଚାକିରି ମିଳିପାରିବ। ମିଶନ ଜୀବିକା, ଆଦିଶିଳ୍ପୀ ପ୍ରୋଗ୍ରାମ, ଏଭଳି ଅନେକ ଗୁଡ଼ିଏ ପ୍ରୋଗ୍ରାମ ମଧ୍ୟ ସେମାନେ କରୁଛନ୍ତି। ଶେଷରେ ଆପଣମାନେ ଜାଣିଥିବେ ଯେ ଆମର ଜନଜାତି ସମ୍ପ୍ରଦାୟ ପାଇଁ ଭୁବନେଶ୍ୱରରେ ଗୋଟିଏ ଆଦିବାସୀ ଭବନ 100 କୋଟି ଟଙ୍କାର ଖର୍ଚ୍ଚରେ 5 ଏକର ଜମି ଉପରେ କରାଯାଇଛି। ସେଥିରେ ଅନେକ ପ୍ରକାର କାର୍ଯ୍ୟକ୍ରମ ହେଇପାରିବ। ଜନଜାତିର ଲୋକମାନେ ଯେଉଁମାନେ ଦୂରରୁ ଆମ ରାଜଧାନୀକୁ ଦେଖିବାକୁ ଆସୁଛନ୍ତି ବା କୌଣସି କାମ ପାଇଁ ଆସୁଛନ୍ତି, ସେଠାରେ ସେମାନେ ରହି ମଧ୍ୟ ପାରିବେ। ଏବଂ ସେଭଳି ଗୋଣ୍ଡ ସମାଜ ଏବଂ ସାନ୍ଥାଲା ସମାଜ ପାଇଁ ମଧ୍ୟ ଭୁବନେଶ୍ୱରରେ ଜମି ଦିଆଯାଇଛି, ଯେଉଁଥିରେ ସେମାନେ ତାଙ୍କ ନିଜର ଭବନ କରିପାରିବେ ଏବଂ ତଦ୍ୱାରା ଲୋକମାନଙ୍କର ରାଜଧାନୀ ସହିତ ଯୋଡ଼ି ହୋଇ ରହିବା ପାଇଁ ସୁବିଧା ସୁଯୋଗ ହେଇପାରିବ। ଆଜି ଏତିକି ମୋର ଏ ବିଷୟରେ ଆପଣମାନଙ୍କୁ କହିବାର ଥିଲା। ଯଦି ଗୋଟିଏ ଦୁଇଟି ପ୍ରଶ୍ନ ଅଛି, ତାହେଲେ ପ୍ରିୟବ୍ରତ ବାବୁ ଚେଷ୍ଟା କରିବେ। ଆପଣମାନଙ୍କୁ ଯେଭଳି ପ୍ରିୟବ୍ରତ ବାବୁ କହିଲେ, ଆଜି ଜନଜାତି ସମ୍ପ୍ରଦାୟ ଯେଉଁମାନଙ୍କୁ ଆପଣମାନେ ଇଂରାଜୀରେ ଟ୍ରାଇବାଲ ବୋଲି କହୁଛନ୍ତି, ସେମାନଙ୍କର ବିକାଶ ବିଷୟରେ ଆମେମାନେ ବିଜୁ ଜନତା ଦଳ ତରଫରୁ ଏବଂ ଏହାର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କ ଦ୍ୱାରା ବିଜୁ ଜନତା ଦଳର ସରକାର ବିଭିନ୍ନ ସମୟରେ କ'ଣ କ'ଣ କାର୍ଯ୍ୟ କରିଛନ୍ତି ଏବଂ କିଭଳି ଭାବେ ଜନଜାତି ସମ୍ପ୍ରଦାୟର ବିକାଶ ଉନ୍ନତି ପାଇଁ ଚିନ୍ତା କରୁଛନ୍ତି, ଏ ବିଷୟରେ ଆପଣମାନଙ୍କୁ ଅବଗତ କରିବି। ପ୍ରଥମ କଥା ହେଲା ଯେ ଓଡ଼ିଶା ରାଜ୍ୟ ପାଇଁ ଏବଂ ଓଡ଼ିଶାର ଲୋକମାନଙ୍କ ପାଇଁ ଜନଜାତି ସମ୍ପ୍ରଦାୟ ବହୁତ ଗୁରୁତ୍ୱପୂର୍ଣ୍ଣ। କେବଳ ଏଥିପାଇଁ ନୁହେଁ ଯେ ଜନଜାତି ସମ୍ପ୍ରଦାୟ ଓଡ଼ିଶାର ଲୋକ ସଂଖ୍ୟାର 22.8% ବା 1 କୋଟିରୁ ଅଧିକା ଲୋକ ଓଡ଼ିଶାରେ ଜନଜାତି ସମ୍ପ୍ରଦାୟ ଏବଂ ଏଇ 1 କୋଟି ଲୋକ ସମଗ୍ର ଭାରତବର୍ଷର ଜନଜାତି ସମ୍ପ୍ରଦାୟର 9.17%, 17% ଏମାନେ ହେଉଛନ୍ତି ଭାରତୀୟ ଜନଜାତି ସମ୍ପ୍ରଦାୟର ଏକ ଭାଗ। ଏମାନଙ୍କର ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜନଜାତି ସମ୍ପ୍ରଦାୟର ଏମାନଙ୍କର ନିଜର ଉନ୍ନତ ସଂସ୍କୃତି ରହିଛି, ସେମାନଙ୍କ ପାଖରେ ଅନେକ ଜ୍ଞାନ ରହିଛି, ଯେଭଳି କି ବନ୍ୟ ପଶୁ ଜନ୍ତୁ, ବନ୍ୟ ଉତ୍ପାଦନ, ଫଳ, ଯୋଉଗୁଡ଼ା ଔଷଧି ପ୍ଲାଣ୍ଟସ୍ ଅଛି ବା ଗଛ ମୂଳ ଚେର ଅଛି, ସେ ତାଙ୍କର ଜ୍ଞାନ ବହୁତ ରହିଛି ଏବଂ ସେମାନଙ୍କର ନିଜର ଜୀବନ ଧାରଣର ପ୍ରକ୍ରିୟା ଅନେକ ଉନ୍ନତ ମାନର ରହିଛି, ଯେଉଁଥିରେ ସେମାନେ ଯେଉଁ ପ୍ରାଚୀନ ସଭ୍ୟତାର ଅନେକ ଭଲ ଭଲ କଥା ଥିଲା, ତାକୁ ଆଜି ମଧ୍ୟ ବଞ୍ଚାଇ ରଖିପାରିଛନ୍ତି। ଯେଭଳି ପ୍ରିୟବ୍ରତ ବାବୁ କହିଲେ, ଓଡ଼ିଶାରେ 30ଟି ଜିଲ୍ଲାରେ 314 ବ୍ଲକରେ 64 ଡିଫରେଣ୍ଟ ସ୍କେଡ୍ୟୁଲ ଟ୍ରାଇବ୍ ବା ଜନଜାତି ସମ୍ପ୍ରଦାୟ ଅଛନ୍ତି ଏବଂ ଏ 64 ଜନଜାତି ସମ୍ପ୍ରଦାୟ 74 ପ୍ରକାର ବିଭିନ୍ନ ଉପଭାଷା ବ୍ୟବହାର କରୁଛନ୍ତି। ଏ ଉପଭାଷା ମାନେ ବହୁତ ଗୁଡ଼ିଏ ପ୍ରାଚୀନ ଉପଭାଷା, ଯାହାକୁ ଡାଇଲେକ୍ଟ ଆପଣମାନେ ଇଂଲିଶରେ କହନ୍ତି। ଏ ଭାଷା ଗୁଡ଼ିକ ଅନେକ ପ୍ରକାର ଓଡ଼ିଶାର ପ୍ରାଚୀନ ସଂସ୍କୃତିର ଏବଂ ସେମାନଙ୍କ ପ୍ରାଚୀନ ସଂସ୍କୃତିର ପରିଚୟ। କାହିଁକିନା ଜନଜାତି ସମ୍ପ୍ରଦାୟ ମାନେ ଆପଣମାନେ ଜାଣନ୍ତି ଯେ ସଭ୍ୟତାରୁ ବହୁତ ଦୂରରେ, ଯେଉଁ ବନାଞ୍ଚଳ ହଉ ବା ପାର୍ବତ୍ୟାଞ୍ଚଳ ହଉ, ସେଥିରେ ସେମାନେ ରହିଥାନ୍ତି। ତେଣୁ ତାକୁ ସେମାନେ ଅନେକ ଦିନ ପାଇଁ ବଞ୍ଚେଇ ରଖିପାରିଛନ୍ତି। ଏଇସବୁ ପରିସ୍ଥିତି ଦେଖିଲା ପରେ ବିଜୁ ଜନତା ଦଳର ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ସମୟରେ ଚିନ୍ତା କରିଛନ୍ତି ଯେ ଏଇ ଯେଉଁ ଜନଜାତି ସମ୍ପ୍ରଦାୟ ଅଛି, ତାଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା କ'ଣ ରହିଛି। ଅନେକ ଐତିହାସିକ କାରଣ ଯୋଗୁଁ, ଅନେକ ଭୌଗୋଳିକ କାରଣ ଯୋଗୁଁ ଜନଜାତି ସମ୍ପ୍ରଦାୟର ଉନ୍ନତି ପ୍ରଗତି ଧୀରେ ହେଇଛି। କିନ୍ତୁ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ସମୟରେ ଚିନ୍ତା କରିଛନ୍ତି ଏହାକୁ ତ୍ୱରାନ୍ୱିତ କରିବା ପାଇଁ କ'ଣ କ'ଣ କରାଯାଇପାରିବ ଏବଂ ତାଙ୍କ ବିଚାରଧାରାରେ, ତାଙ୍କର ମତରେ ଜନଜାତି ସମ୍ପ୍ରଦାୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଲା ଶିକ୍ଷା, ଅର୍ଥନୈତିକ ସ୍ୱାବଲମ୍ବନତା, ତାଙ୍କର ଯେଉଁ ଯୁବ ସମ୍ପ୍ରଦାୟର ପ୍ରଗତି ଏବଂ ଉନ୍ନତି ଏବଂ ସର୍ବୋପରି ତାଙ୍କର ଯେଉଁ ସଂସ୍କୃତି ଅଛି ଏବଂ ତାଙ୍କର ଯେଉଁ ଭାଷା ଅଛି ତାର ସଂରକ୍ଷଣ। ଏଇସବୁ ତାଙ୍କର ଆବଶ୍ୟକତାକୁ ଚିନ୍ତାରେ ରଖି, ମନରେ ରଖି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ପ୍ରକାର ଯୋଜନା ଏବଂ ଅନେକ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାର କିଛି ଉଦାହରଣ ମୁଁ ଆପଣମାନଙ୍କୁ ପ୍ରଥମେ ଶିକ୍ଷାରୁ ଆରମ୍ଭ କରିବି, କାହିଁକିନା କୌଣସି ଜନଜାତିର ପ୍ରଗତି ପାଇଁ, ଉନ୍ନତି ପାଇଁ ଶିକ୍ଷା ବହୁତ ଜରୁରୀ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଶିକ୍ଷା ଉପରେ ଅନେକ ଧ୍ୟାନ ଦେଇଛନ୍ତି ଜନଜାତି ସମ୍ପ୍ରଦାୟମାନଙ୍କର ଉନ୍ନତି ପାଇଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିଗତ କିଛି ବର୍ଷରେ ତିନୋଟି ମେଡିକାଲ କଲେଜ କ୍ରିଏଟ୍ କରାଯାଇଛି, ତିନୋଟି ମେଡିକାଲ କଲେଜର ଅନୁଷ୍ଠାନ ହେଇପାରିଛି। ଗୋଟିଏ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ବାରିପଦାରେ, ଗୋଟିଏ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ କୋରାପୁଟରେ ଏବଂ ଗୋଟିଏ ଭବାନୀପାଟଣାରେ ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀଙ୍କ ନାଁରେ। ଏ ଗୋଟିଏ ଅଦ୍ଭୁତ ଘଟଣା ଯେ ତିନୋଟି ଯାକ ଯେଉଁ ମେଡିକାଲ କଲେଜ କ୍ରିଏଟ୍ କରାଯାଇଛି, ଏ ତିନୋଟି ଯାକ ତିନି ଜଣ ଅତ୍ୟନ୍ତ ପ୍ରଖ୍ୟାତ ଜନଜାତି ସମ୍ପ୍ରଦାୟର ନେତୃବୃନ୍ଦ ଏବଂ ଯେଉଁମାନଙ୍କର ବିଶେଷତ୍ୱ ଅଛି ସେ ସମ୍ପ୍ରଦାୟର, ତାଙ୍କ ନାମରେ କରାଯାଇଛି।